ଏକାଠି ବସି ଟ୍ରେଡିଂ କଲେ ଲାଭ ଅଧିକ ମିଳୁଛି ଓ ଆତ୍ମବିଶ୍ୱାସ ବଢ଼ୁଛି। ଘରେ ବସି ଯେତିକି ଲାଭ ହୁଏ, ମାସ ଶେଷରେ ଇନଭେଷ୍ଟମେଣ୍ଟ ଅନବ୍ଲକଡ ବ୍ଲକ ସହ ଯୋଡ଼ି ହେଲେ ତା'ଠାରୁ ଅଧିକ ଲାଭ ମିଳେ। ଏପରି କିଛି ନିଜ ଅଭିଜ୍ଞତା ବଖାଣିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକଡ ବ୍ଲକରେ ଯୋଗ ଦେଇଥିବା ଟ୍ରେଡରମାନେ। ଆଜି ଏକ ତାରକା ହୋଟେଲରେ ଇନଭେଷ୍ଟମେଣ୍ଟ ଅନବ୍ଲକଡ ବ୍ଲକ ପକ୍ଷରୁ ମନ୍ଥ ଏକ୍ସପାୟରି ଟ୍ରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏକାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଟ୍ରେଡରମାନଙ୍କୁ ଏକ ପ୍ରତିକୂଳ ପରିବେଶ ଯୋଗାଇଦେବା। ଆଜକୁ 7 ମାସ ଧରି କାର୍ଯ୍ୟକ୍ରମ ଚାଲିଅଛି। ଏଥିରେ ଛାତ୍ରଛାତ୍ରୀ ତଥା ଟ୍ରେଡରମାନେ ଭଲ ଲାଭବାନ ହେଉଛନ୍ତି ବୋଲି କହିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକଡର ନିର୍ଦ୍ଦେଶକ ଏସ୍ ପ୍ରସାଦ ରାଓ।
ମୋର ଯେଉଁ qualification BTech in electrical engineering, କିନ୍ତୁ ସବୁବେଳେ ଜବ୍ କରିବା, ହାଉସ୍ ୱାଇଫ୍ ରହିବା, ଜବ୍ କରିବା ପସିବୁଲ୍ ନୁହଁ। ତ ସେଥିପାଇଁ ମୋତେ ଏଇଟା ଗୋଟେ ପ୍ରଫିଟେବୁଲ୍ ଲାଗିଲା। ସେଥିପାଇଁ ନଭେମ୍ବର ମାସରେ ମୁଁ ଏଠି ଜଏନ୍ କଲି। ଗୋଟେ ମାସର କୋର୍ସ ପରେ 15 ଦିନ ମୋର ପ୍ରାକ୍ଟିସ୍ ପିରିୟଡ଼ ରହିଲା। ତାପରେ ମୁଁ ଡେଲି ଷ୍ଟାର୍ଟିଂରେ 500 600 ପ୍ରଫିଟ୍ ହେଉଥିଲା, ଏବେ ସେଇଟା ବଢ଼ିକି 3000 4000 ଡେଲି ପ୍ରଫିଟ୍ ହେଲାଣି। ଗୋଟେ ମାସ ଥରେ ଆସିଲା, ଆଉ କିଛି ମାନେ ଆମେ ଜାଣିବାକୁ ପାଉଛୁ, ବହୁତ ବିଷୟରେ ଡାଟା ଆମକୁ ମିଳୁଛି। ଘରେ ତ କେବଳ ଆମ ନିଜ ଭିତରେ ଆମେ ଜାଣିଲେ ନା, ଏଠି ଆସିଲେ ସମସ୍ତଙ୍କଠୁ କିଛି କିଛି ଡାଟା ଆମକୁ ମିଳିଲା, ତ ଏଠି ବି ନଲେଜ ଗେନ୍ ହେଉଛି।
ମୋ ନାଁ ଏସ୍ ପ୍ରସାଦ ରାଓ। ଆପଣମାନଙ୍କ ସାଙ୍ଗରେ ତ ବହୁତ ଥର ଦେଖା ହେଲାଣି ଭାଇ, ଆମର ସୋସିଆଲ ମିଡ଼ିଆ ଭାଇମାନଙ୍କର ଆଉ ମିଡ଼ିଆ ଲୋକଙ୍କ ସହିତ। ଆଉ ଆଜିର କାର୍ଯ୍ୟକ୍ରମ ଅଛି ଏକ୍ସପାଇରି ଟ୍ରେଡ଼ିଂ। ଆମେ କରୁଛୁ, ପ୍ରତି ଏକ୍ସପାଇରି ଆମେ ସେଲିବ୍ରେଟ୍ କରୁ। ବଜେଟ୍ ତ ଏଥର ଭୋଟ୍ ଅନ୍ ଆକାଉଣ୍ଟ ବଜେଟ୍ ହେବ, ତ ବଜେଟ୍ର ଭଲାଟିଲିଟି, ଇଲେକ୍ସନ୍ସ ଆସିବ ବୋଲି ଆଗୁଆ ଭଲାଟିଲିଟି କ୍ରିଏଟ୍ ହେଇଗଲାଣି। ତ ତାର ବେନିଫିଟ୍ସ କିଛି ନେବୁ ବୋଲି ଆଜି ଆସିକି ଲାଇଭ୍ ଟ୍ରେଡ଼ିଂରେ ବସିଛୁ। ଆମର ପ୍ରତି ମାସ ଲାଷ୍ଟ ଗୁରୁବାରରେ ଏକ୍ସପାଇରି ଟ୍ରେଡ଼ିଂ ହୁଏ।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.